ଆଫଗାନିସ୍ତାନରେ ଚାଲିଛି ତାଲିବାନ ରାଜୁତି। ରାଜଧାନୀ କାବୁଲକୁ ଅକ୍ତିଆର କରିବା ପରେ ବଦଳିଛି ସେଠାକାର ପରିସ୍ଥିତି। ଲୋକଙ୍କ ଭିତରେ ଭରି ରହିଛି ଆତଙ୍କ ଆଉ ମହିଳାମାନେ ହରାଇଛନ୍ତି ନିଜର ସ୍ୱାଧୀନତା। ମହିଳାଙ୍କୁ ସ୍ୱାଧୀନତା ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିବା ତାଲିବାନ ଶାସନରେ କିନ୍ତୁ ଦେଖିବାକୁ ମିଳୁଛି ଭିନ୍ନ ଚିତ୍ର। ମହିଳା ଖବର ଉପସ୍ଥାପିକା ସବନମ ଡାଭରନଙ୍କୁ ତାଙ୍କ ନ୍ୟୁଜ୍ ଚ୍ୟାନେଲ ଭିତରେ ପ୍ରବେଶ କରିବା ପାଇଁ ଦିଆଯାଇ ନାହିଁ। ପୁଣି ଧୋକା ଦେଲା ତାଲିବାନ। ମହିଳା ସାମ୍ବାଦିକାଙ୍କୁ କାମ କରିବାକୁ କଲା ବାରଣ। ସାମ୍ବାଦିକ ସମ୍ମିଳନୀରେ ମହିଳାଙ୍କୁ ସ୍ୱାଧୀନତା ଦେବା କଥା କହିଥିବା ତାଲିବାନ କାମରେ କିନ୍ତୁ କିଛି ଭିନ୍ନ କରି ଦେଖାଇଛି। ସରିଆ ଆଇନ ଅନ୍ତର୍ଗତ ମହିଳାଙ୍କୁ ହିଜାବ ପିନ୍ଧି କାମ କରିବା ପାଇଁ ସ୍ୱାଧୀନତା ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିବା ତାଲିବାନ 2 ଦିନ ଭିତରେ ନିଜ କଥାରୁ ଓହରି ଯାଇଛି। ଆଉ ମହିଳା ସାମ୍ବାଦିକାଙ୍କୁ କାମରେ ଯୋଗ ନ ଦେବା ପାଇଁ କୁହାଯାଇଛି, ଯାହାକୁ ନେଇ ଆଫଗାନୀ ମହିଳା ନ୍ୟୁଜ୍ ଆଙ୍କର ସବନମ ଦାଉରାନ ସୋସିଆଲ ମିଡିଆରେ ମାଗିଛନ୍ତି ସହଯୋଗ। ହିଜାବ ପିନ୍ଧିବା ସହିତ ନିଜ ଅଫିସ କାର୍ଡ ଦେଖାଇ ଭିଡିଓରେ ନିଜ ଜୀବନ ପ୍ରତି ବିପଦ ଥିବା କହିଛନ୍ତି ସବନମ। ସବନମ କହିଛନ୍ତି, ସରକାର ବଦଳିବା ପରେ ମୁଁ କିନ୍ତୁ ହାର ମାନିନଥିଲି ଏବଂ ସ୍ୱାଭାବିକ ଭାବରେ ମୋ କାମରେ ଯୋଗ ଦେବା ପାଇଁ ଯାଇଥିଲି। ହେଲେ ଦୁର୍ଭାଗ୍ୟବଶତଃ ଅଫିସ କାର୍ଡ ଦେଖାଇବା ପରେ ମଧ୍ୟ ମୋତେ କାର୍ଯ୍ୟରେ ଯୋଗ ଦେବା ପାଇଁ ଅନୁମତି ମିଳିନଥିଲା। ପୁରୁଷ କର୍ମଚାରୀ ଯେଉଁମାନଙ୍କ ପାଖରେ ଅଫିସ କାର୍ଡ ରହିଛି, ସେମାନଙ୍କୁ ଅଫିସ ଭିତରେ ପ୍ରବେଶ କରିବାକୁ ଦିଆଯାଉଥିଲା। ହେଲେ ମୋତେ କୁହାଗଲା ମୁଁ ଆଉ କାମରେ ଯୋଗ ଦେଇପାରିବି ନାହିଁ, କାରଣ ସରକାର ବଦଳି ଯାଇଛି। ଯେଉଁମାନେ ମୋତେ ଶୁଣୁଛନ୍ତି, ଯଦି ବିଶ୍ୱ ମୋ କଥାକୁ ଶୁଣିପାରୁଛି, ତାହେଲେ ଦୟାକରି ଆମକୁ ସାହାଯ୍ୟ କର, ଆମ ଜୀବନ ପ୍ରତି ବିପଦ ଅଛି।
ଶବନମ ହିଜାବ ପିନ୍ଧିଥିବା ସତ୍ତ୍ୱେ ତାଙ୍କୁ କାମ କରିବାକୁ ଦିଆଗଲା ନାହିଁ, ଯାହାକି ସିଧାସଳଖ ବୟାନ କରୁଛି ତାଲିବାନୀମାନଙ୍କର ଅସଲ ଚିତ୍ର। କଥା କହୁଛନ୍ତି ଗୋଟେ ଏବଂ କାମ କରୁଛନ୍ତି ଗୋଟେ।
ତାଲିବାନୀ ରାଜୁତିର ଭୟ ଭିତରେ ବିମାନରୁ ଖସି ମୃତ୍ୟୁବରଣ କରିଛନ୍ତି ଆଫଗାନିସ୍ତାନର ଫୁଟବଲ ତାରକା ଜାକି ଅନୱାରୀ। ଗତ 16 ତାରିଖରେ ତାଲିବାନ ଭୟରେ ଲୋକାରଣ୍ୟ କାବୁଲ ବିମାନ ବନ୍ଦର। ସାରା ବିଶ୍ୱ ଦେଖିଥିଲା କେମିତି ଆମେରିକୀୟ ବିମାନରେ ଲୋକେ ଯାତ୍ରା କରିଥିଲେ। ବିମାନରେ ଓହଳି ଲୋକମାନେ ଯାତ୍ରା କରିଥିବା ଦେଖାଯାଇଥିଲା। ଏହାରି ଭିତରେ ଆଫଗାନ 19 ବର୍ଷରୁ କମ୍ ଜାତୀୟ ଫୁଟବଲ ଦଳର ଖେଳାଳି ଜ୍ୟାକି ଅନୱାରୀ ମଧ୍ୟ ସାମିଲ ଥିଲେ। ଜ୍ୟାକି ମଧ୍ୟ ଚକାକୁ ଭରସା କରି ରହିଯାଇଥିଲେ। ହେଲେ ବିମାନଟି ଉପରକୁ ଉଠିବାକୁ ଲାଗିଲା ଏବଂ ଉଚ୍ଚକୁ ଗଲାବେଳେ ଦୁଇ ଜଣ ଯାତ୍ରୀ ବିମାନରୁ ଖସି ପଡ଼ିଥିଲେ। ଦୁଇ ଜଣଙ୍କ ମଧ୍ୟରେ ଜ୍ୟାକି ରହିଥିଲେ।
ଆଫଗାନିସ୍ତାନରେ ତାଲିବାନୀମାନେ ଦଖଲ କରିବା ପରେ ବଦଳିଛି କାବୁଲର ଚିତ୍ର। ସାଧାରଣ ଭାବରେ ଲୋକମାନେ ଆତଙ୍କିତ ହେଉଛନ୍ତି ଏବଂ ନିରୀହ ଲୋକଙ୍କର ଜୀବନ ଯାଉଛି। Bureau report, Kanak news.